ସରିନି ଟୁଙ୍ଗୁରୁ ଭୋଳ କ୍ରେଜ୍। ବହୁ ଚର୍ଚ୍ଚିତ ଅଟୋ ଚାଳକ ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ ଏବେ କେନ୍ଦ୍ରାପଡ଼ା ଚାନ୍ଦୋଳ ଅଞ୍ଚଳରେ ଗଜଲକ୍ଷ୍ମୀ ପୂଜା ପାଖେ ପୂଜା ପାଉଛନ୍ତି। ଟୁଙ୍ଗୁରୁ ଓ ବର୍ଷାଙ୍କ ପ୍ରତିମୂର୍ତ୍ତି କରାଯାଇଛି। ଅସଲି ଅଟୋରେ ଦୁହିଁଙ୍କ ପ୍ରତିମୂର୍ତ୍ତି ରଖାଯାଇଛି, କିନ୍ତୁ ଟୁଙ୍ଗୁରୁ ଚରିତ୍ରର ନାମକୁ ଝୁଙ୍ଗୁରୁ ଭୋଳ ବୋଲି ଦିଆଯାଇଛି। ଝୁଙ୍ଗୁରୁ ଓରଫ ଟୁଙ୍ଗୁରୁ ଏବଂ ବର୍ଷାଙ୍କ ନିଆରା ଯୋଡ଼ିକୁ ଦେଖିବାକୁ ଲୋକେ ଆକୃଷ୍ଟ ହେବେ ବୋଲି ଏଭଳି କିଛି କରିଛନ୍ତି ଚାନ୍ଦୋଳ ବଜାର ଖର୍ଦ୍ଦା ସାହି କମିଟିର କର୍ମକର୍ତ୍ତାମାନେ। ଖର୍ଦ୍ଦା ସାହି ଗଜଲକ୍ଷ୍ମୀ ପୂଜା କମିଟି ଦ୍ୱାରା ଯେଉଁ ମା ଗଜଲକ୍ଷ୍ମୀଙ୍କ ମୂର୍ତ୍ତି ସ୍ଥାପନା କରାଯାଇଛି, ତାଠୁ ଅନତି ଦୂରରେ ଟୁଙ୍ଗୁରୁ ବର୍ଷା ଅଟୋ ଯୋଡ଼ି ପୂଜା ପାଉଛନ୍ତି। କେବଳ ଏତିକି ନୁହେଁ, ପୁଷ୍ପା ଝୁକେଗା ନାହିଁ ଷ୍ଟାଇଲରେ ପୁଷ୍ପା ମୂର୍ତ୍ତି, ଗୁଆ ଘିଅ ଯୋଡ଼ି, ମଟନ ରାକ୍ଷସ, କରୋନା ସଚେତନତା ପାଇଁ କିଛି ମୂର୍ତ୍ତି ମଧ୍ୟ ସେଠାରେ ସ୍ଥାନ ପାଇଛନ୍ତି। ଅନୁଷ୍ଠାନ କର୍ମକର୍ତ୍ତାଙ୍କ କହିବା ଅନୁଯାୟୀ ଏସବୁ ଆଧୁନିକ ମୂର୍ତ୍ତି କେବଳ ସକାରାତ୍ମକ ଉଦ୍ଦେଶ୍ୟରେ ଲୋକଙ୍କ ସଚେତନତା ପାଇଁ ପ୍ରତିଷ୍ଠା କରାଯାଇଛି। ଦୀର୍ଘ 9 ଦିନ ଯାଏଁ ଏସବୁ ମୂର୍ତ୍ତି ପ୍ରଦର୍ଶିତ ହେବ। କିନ୍ତୁ ଏଠି ପ୍ରଶ୍ନ ଉଠେ, ଏହା ପ୍ରଚେଷ୍ଟା ନା ଅପଚେଷ୍ଟା? କେନ୍ଦ୍ରାପଡ଼ା ଗଣପର୍ବ ଗଜଲକ୍ଷ୍ମୀ ପୂଜାର ସଂସ୍କୃତି ଭିତରେ ଆଧୁନିକରଣ ନାମରେ ଏଭଳି ଅପସଂସ୍କୃତି ପଶିଲେ ସମାଜ କି ଶିକ୍ଷା ଲାଭ କରିବ?
ମୁଁ ପ୍ରଥମେ ନ୍ୟୁଜ୍ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆଜିର ଏଇ ଯେଉଁ ଗୋଟେ ନିଆରା ଗୋଟେ ପ୍ରଚାର ରହିଛି, ଯେ ଗୋଟେ ସମାଜ ପାଇଁ ଗୋଟେ ପ୍ରତୀକ ରହିଛି, ଯାହାକି ରହିଛି ଆମର ସମ୍ପାଦକ ଏବଂ ସଭାପତିଙ୍କ ମାଧ୍ୟମରେ ରହିଛି, ଗୋଟେ ସମାଜ ପ୍ରତି ଗୋଟେ ବାର୍ତ୍ତା ରହିଛି, ଯାହାକି ଗୋଟେ ଟୁଙ୍ଗୁରୁ ଭୋଳ ପ୍ରତି ଗୋଟେ ଅଭିନୟ ଥିଲା, ଯିଏକି ସେ କ୍ୟାରେକ୍ଟର ଅଛନ୍ତି ଏବଂ ଯାହା ବି ଅଛି ସମାଜ ପ୍ରତି ଗୋଟେ ପ୍ରତୀକ ରହିଛି, ସମାଜକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ଲକ୍ଷ୍ୟ ଏବଂ ଆଦର୍ଶ ରହିଛି। ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ ଆମ ଚାନ୍ଦୋଳ ବଜାରରେ ଆମର ଏ ଖୋର୍ଦ୍ଧା ଛକ ପୂଜା କମିଟିର ଯେଉଁ ମୂର୍ତ୍ତି ହେଇଛି, ବହୁ ଲୋକ ଆସୁଛନ୍ତି ଦେଖିବେ। ଟୁଙ୍ଗୁରୁ ଭୋଳ ଏବଂ ବର୍ଷା ରହିଛି ଏବଂ ତାପରେ ଯେଉଁ ରହିଛି ଆମର କରୋନା ପାଇଁ ରହିଛି, କରୋନା ପାଇଁ ପ୍ରିକସନ୍ ରହିଛି, ବହୁତ କିଛି ଆକ୍ଟିଭିଟି ରହିଛି।
ଏଇଗୁଟା ରହିଛି ଆମର ଗୋଟେ ଭଲ ଆଧୁନିକ ଷ୍ଟାଇଲରେ ଗୋଟେ କରାଯାଇଛି। ସେଥିପାଇଁ ଏଇଟା ଯେ ଲୋକମାନଙ୍କୁ ଏପଟଟା ଫାଙ୍କା ରହିବାରୁ ଲୋକମାନେ ଏପଟକୁ ଆସୁନଥିଲେ, ଅଣଦେଖା କରୁଥିବାରୁ ଆମେ ଏ ଜିନିଷଟା କରିଛୁ ଯେ କି ସବୁ ଆସୁଛନ୍ତି, ବହୁତ ଭଲ ଲାଗୁଛି ଯେ କି ବହୁତ ଦର୍ଶକ ଆସିକି ବି ଆଜି ବି ବହୁତ ଲୋକ ଆଜି ମାନେ ସେପଟେ ଫାଙ୍କା ଅଛି, ଏପଟେ ବି ଲୋକ ବହୁତ ଭିଡ଼ ହେଲାଣି, ଆସ୍ତେ ଆସ୍ତେ ଲୋକ ବି ଆସୁଛନ୍ତି, ଯାହା ହଉ ଭଲ ଲାଗୁଛି।
ନା, ଏଇଟା ଜଷ୍ଟ ଆନ୍ ଆୱାରନେସ୍ ଯେ କେଉଁଟା ଭଲ କେଉଁଟା ଠିକ୍ ଉପରେ ନେଇ କରାଯାଇଛି। ତ ଆମେ ଏଇଠି କରୋନା କରିଛୁ, ଟୁଙ୍ଗୁରୁ ଭୋଳ ଝୁଙ୍ଗୁରୁ ଭୋଳ ନାଁରେ କରିଛୁ ଟୁଙ୍ଗୁରୁ ଭୋଳ। ତାପରେ ପୁଷ୍ପା ଲେଟେଷ୍ଟ ଉପରେ ନେଇ ପୁଷ୍ପା କରିଛୁ, ମାନେ ପରକ୍ରିୟା ପ୍ରୀତିକି ନେଇକି ତାପରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିଛୁ, କରୋନା ଉପରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିଛୁ, ତାକୁ ନେଇକି ଏସବୁ ଲେଟେଷ୍ଟ ଆୱାରନେସ୍ ଉପରେ ଆଜି କରିଛୁ ଆମେ।